ଖଡ଼ିଆଳ ଥାନାରେ 168 dated 8/6/2025 under section 303 clause 2 ବିଏନ୍ଏସ୍ରେ case ହେଇଥିଲା। ଏ ଖବର ପାଇଲା ପରେ ଏସ୍ପି ମହୋଦୟଙ୍କର, ଏସ୍ପି ନୂଆପଡ଼ାଙ୍କର ନିର୍ଦ୍ଦେଶ ମତେ ଦୁଇଟା ଟିମ୍ ଆମେ ଗଠନ କରିଥିଲୁ। IIC Khariar, sub inspector Harekrushna Jani, sub inspector Agasti ଏବଂ ଷ୍ଟାଫ୍ମାନଙ୍କୁ ନେଇକି ସେମାନେ ଇମିଡ଼ିଏଟ୍ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ପ୍ରଥମେ ସେମାନେ ପ୍ରଶାନ୍ତ କୁମାର ଆଲିଆସ୍ ରିକି, ଯାହାଙ୍କ ଘର ହେଲା ଲାଲ ସାହେବପଡ଼ା, ଖଡ଼ିଆଳ, ତାକୁ ଧରିଥିଲେ ଏବଂ ସେ ଗାଡ଼ିଟିକୁ ରିକଭରି କରିଥିଲେ। ଏବଂ ତାଙ୍କୁ ବିଭିନ୍ନ ପଚରା ଉଚରା କଲା ପରେ ତାଙ୍କର ସାଥୀ ବିକାଶ ନାଗ, ଅବିନାଶ ବାଗ ଓ ପିଣ୍ଟୁ ଝାକୁ ମଧ୍ୟ ଗିରଫ କରାହେଇଥିଲା। ସେମାନଙ୍କଠାରୁ ସର୍ବମୋଟ 15ଟି ମୋଟରସାଇକେଲ ଜବତ କରାହେଇଛି, ଯେଉଁଥିରେ ବିଭିନ୍ନ କମ୍ପାନୀର ଅଛି, ଯାହାର ମୂଲ୍ୟ ଆନୁମାନିକ ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତମାନେ ସମସ୍ତେ ଖଡ଼ିଆଳ ଥାନା ଅଧୀନରେ ଲୋକ ଅଛନ୍ତି ଏବଂ ସେମାନେ ବଲାଙ୍ଗୀର, ରାୟପୁର, ଦୁର୍ଗ ଏମିତି ଲୋକମାନେ ଓନର୍ ଥିବା ଗାଡ଼ି ଗୁଡ଼ାକ ଜବତ ଚୋରି କରିଛନ୍ତି। ଏବେ ଚାରିଜଣ ଆମ ପାଖରେ ଆମେ ଗିରଫ କରିଛୁ, ଅନ୍ୟମାନେ ଥିବାର ଆମେ ସନ୍ଦେହ କରୁଛୁ। ସେ ଦିଗରେ ତଦନ୍ତ ଚାଲୁ ରହିଛି।